କିଡନୀ ରୋଗୀଙ୍କ ପାଇଁ କ'ଣ L1 medicine କି ନବ ଦାସ, ତମେ ଜବାବ ଦିଅ।
ଆମେ ଭାବୁଛୁ ତାଙ୍କ ଭିତରେ ଗୋଟେ ହୃଦୟ ଅଛି, କିନ୍ତୁ ଇଏ ହୃଦୟ ନୁହେଁ ଆଜ୍ଞା, ଇଏ ହେଉଛି ଆଇରନ୍ ହାର୍ଟ। 65 ଦିନ ହେଇଗଲା କିଡନୀ ରୋଗୀ ରାଜରାସ୍ତାରେ। ଏମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମାନେ ସବୁ ଶୀତତାପ ନିୟନ୍ତ୍ରିତ ଘରେ ବସିଛନ୍ତି। କ'ଣ କରିବୁ? ଜଗନ୍ନାଥଙ୍କ ପାଖରୁ ଫେରିକି ଆସିଲୁ। କାଲି ଆତ୍ମହତ୍ୟା କରିବାକୁ ଗଲୁ, ଆତ୍ମହତ୍ୟା ବି କରିପାରିଲୁନି। ଆଜି ନବ ଦାସ, ନବ ଦାସ ଆମ ସାଙ୍ଗରେ ଖେଳୁଛନ୍ତି। ନବ ଦାସ କହିଦିଅନ୍ତୁ ଯେ ମୋର ପରସେଣ୍ଟେଜ ମେଡିସିନ କିଣାରେ ଏତିକି ଥିଲା। ଆପଣମାନେ କହିପାରିବେ ଆଜ୍ଞା, କୌଣସି ରାଜ୍ୟରେ ରୋଗୀ ରାଜରାସ୍ତାରେ ଅଛନ୍ତି, ତା ପୁଣି କିଡନୀ ରୋଗୀ? ଇଏ ହେଉଛନ୍ତି ନବୀନ ପଟ୍ଟନାୟକ ଏକ ନମ୍ବର ସରକାର। 65 ଦିନ ହେଇଗଲା କିଡନୀ ରୋଗୀ ରାଜରାସ୍ତାରେ। ଏମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମାନେ ସବୁ ଶୀତତାପ ନିୟନ୍ତ୍ରିତ ଘରେ ବସିଛନ୍ତି। ଆପଣମାନେ କହିପାରିବେ, ଏମାନଙ୍କର ଗୋଟିଏ ଗୋଟିଏ ହୋର୍ଡିଂର ଦାମ 2 କୋଟି ଟଙ୍କା, 2 ଲକ୍ଷ ଟଙ୍କା ମାସକୁ ଦଉଛନ୍ତି। ଆମର ଯଦି ମେଡିସିନ ଦିଆଯାଏ, ତାହେଲେ ଆମେ ଯୋଉ ମେଡିସିନ ମାଗୁଛୁ ଲକ୍ଷ ଟଙ୍କା ବି ହବନି। ଯଦି ଗୋଟିଏ ହୋର୍ଡିଂ ବନ୍ଦ କରିଦିଆଯାଏ, ଆମର ମେଡିସିନ ହେଇଯିବ। ଆଉ ଇଏ ନବ ଦାସ ଆମକୁ ଡକ୍ଟରଙ୍କ ବିରୁଦ୍ଧରେ କହୁଛି, ଇଏ ଡକ୍ଟର ମୋ କଥା ଶୁଣୁନାହିଁ, ସିଏ ସୁପରିଟେଣ୍ଡେଣ୍ଟ ମୋ କଥା ଶୁଣୁନାହିଁ। ଆଜ୍ଞା, ଆପଣ କହିପାରିବେ, ଗୋଟିଏ ମନ୍ତ୍ରୀ ଚାହିଁଲେ ଗୋଟିଏ ମିନିଟ୍ ଲାଗିବନି ଗୋଟିଏ ଡକ୍ଟରର ସମସ୍ୟା ସମାଧାନ କରିବ। ମନ୍ତ୍ରୀ ଚାହିଁଲେ ଗୋଟିଏ ଘଣ୍ଟା ଲାଗିବନି ଗୋଟିଏ ସୁପରିଟେଣ୍ଡେଣ୍ଟର କଥା ଶୁଣିପାରିବ। ତା ମାନେ ଇଏ ମନ୍ତ୍ରୀର କେତେ ପରସେଣ୍ଟେଜ ଅଛି? ଇଏ କାହିଁକି ଆମକୁ? ମୁଁ ଏତିକି କହିବି, ଆମର ଯେତିକି ରୋଗୀ ଅଛନ୍ତି ଆଜ୍ଞା, ଆମେ 100 ରୋଗୀ ବସିଥିଲୁ, ଏବେ 20 ଜଣ ରୋଗୀ। 5 ଦିନ ତଳେ ଜଣେ ରୋଗୀ ମରିଗଲା। ପରସେଣ୍ଟେଜ ନାହିଁ ଯଦି, ତାହେଲେ କ'ଣ ପାଇଁ ଆମକୁ ସତ କହୁନାହାନ୍ତି? କିଛି କରିବେନି। ଆମେ ବସିଛୁ, ଆମେ ଆଉ କ'ଣ କେମିତି ସମାଧାନ କରିବୁ? ଆପଣଙ୍କ ପାଖରେ ରାସ୍ତା ଅଛି କି ଆଜ୍ଞା, କୁହନ୍ତୁ? ଆମେ ରାସ୍ତା କ'ଣ ଅଛି ଆପଣଙ୍କ ପାଖରେ, ଆମକୁ କୁହନ୍ତୁ। ଆମେ ତ ବସିଛୁ, ଆମ ପାଖରେ ପଇସା ନାହିଁ ବୋଲିକି ବସିଛୁ ନା। ଆମେ ଭାବୁଛୁ ତାଙ୍କ ଭିତରେ ଗୋଟେ ହୃଦୟ ଅଛି, କିନ୍ତୁ ଇଏ ହୃଦୟ ନୁହେଁ ଆଜ୍ଞା, ଇଏ ହେଉଛି ଆଇରନ୍ ହାର୍ଟ।
ମୋ ସ୍ତ୍ରୀ କିଡନୀ ଦେଇଥିଲା 2018 ସେପ୍ଟେମ୍ବରରେ କଟକ SCB ମେଡ଼ିକାଲରେ। ମାନନୀୟ ଶ୍ରୀଯୁକ୍ତ CR କର ମହୋଦୟଙ୍କର ଅଣ୍ଡରରେ ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲୁ ଆଜ୍ଞା। ମୋ ଘରେ ଯେତିକି ଜମିବାଡ଼ି ଥିଲା, ତାକୁ ବିକି ଦେଇଛୁ ଆଜ୍ଞା। ତାପରେ ମୋ ପାଖରେ ଆଉ ପଇସା ନାହିଁ ଯେ ମୁଁ ବସ୍ରେ ଭୁବନେଶ୍ୱର ଆସିକି ମନ୍ତ୍ରୀମାନଙ୍କ ଦ୍ୱାରସ୍ଥ ହେବି। 50ରୁ 60 ପେସେଣ୍ଟ ଆଜି ବର୍ତ୍ତମାନ ଏଠି ବସିଛୁ। 100 150 ପେସେଣ୍ଟ ଆଜ୍ଞା ରାଜରାସ୍ତାରେ ଆଜିକି 65 ଦିନ ହେଲା ହିଁ ପଡ଼ିଛୁ। କାହା ପାଖକୁ ଆଜ୍ଞା ନ ଯାଇଛୁ ଆମେ? ଆମେ DMET ଯାଇଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିଛୁ, ଏମିତିକି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଗୋଡ଼ ତଳେ ଯାଇକି ଆଜ୍ଞା ପଡ଼ିଛୁ ଆଉ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ଆଜ୍ଞା ଔଷଧ, ଆମେ ଯେଉଁ ଔଷଧ ସେମାନେ ଦେଇଥିଲେ ପ୍ରଥମେ ଅପରେସନ୍ ହେଲାବେଳେ କଟକ ମେଡ଼ିକାଲରେ ସରକାରଙ୍କ ଅଧୀନରେ ଯେଉଁ ଔଷଧ ଏଇ କିଡ଼ନୀ ରୋଗୀମାନେ ଖାଇ ଭଲରେ ଥିଲେ, ସେଇ ଔଷଧ ହିଁ ଆମେ ଦାବି କରୁଛୁ ପ୍ରଥମେ। ଦ୍ୱିତୀୟତଃ ଆମେ ଜଣେ ପ୍ରଫେସର ମାଗୁଛୁ, ଯେଉଁଗୁଟାକ କି ସେ ଔଷଧ କେମିତି ଖାଇବେ ତାଙ୍କୁ ଦେଖିବେ। ଆଉ ଓଡ଼ିଶା ରାଜ୍ୟରେ ଥିବା କୋଟି କୋଟି ଜନସାଧାରଣଙ୍କର ଯାହାର କିଡ଼ନୀ ଖରାପ ହେବ, ସେ ଆସିବ ମାଗଣାରେ ଓଡ଼ିଶା ସରକାରଙ୍କ ଅଧୀନରେ ଖୋଲିଥିବା କଟକ ମେଡ଼ିକାଲରେ ଚିକିତ୍ସିତ ହେବ। ଭାରତର ସମ୍ବିଧାନରେ ଥିବା ଯେଉଁ ସର୍ବନିମ୍ନ ଅଧିକାର ମଣିଷର ଥାଏ, ତାହା କ'ଣ ବଜାୟ ରହିପାରିବ କି? ଆପଣ ଏହାର ଉତ୍ତର ଦିଅନ୍ତୁ। ଆଉ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ, କ'ଣ ଏ କିଡ଼ନୀ ରୋଗୀମାନେ ମରିଗଲେ ଆପଣ ଭଲ ସୁଖରେ ରହିବେ? ଏ ସରକାର ଟଳମଳ ହେବ, ରାଜ୍ୟ ଦୋହଲି ଯିବ, ସରକାର ଭାଙ୍ଗିଯିବ। ଆମକୁ ମାରିଦିଅ ଯଦି ଔଷଧ ନ ଦେଇପାରିବ।